ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର ଡିଗିରି ସାହିରେ କୁସୁମୀ ନଦୀର ଗାଧୁଆ ତୁଠରୁ ଅଜଗର ଉଦ୍ଧାର। ଅଜଗରକୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କଲା ବନ୍ୟପ୍ରାଣୀ ବିଭାଗ। ଉଦ୍ଧାର କରି ଭୂଷଣ୍ଡପୁର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିବା ସୂଚନା ରହିଛି। ସୂଚନା ମୁତାବକ, ଡିଗିରି ସାହିରେ ଥିବା କୁସୁମୀ ନଦୀରେ ରହିଛି ଏକ ଗାଧୁଆ ତୁଠ। ଏହି ତୁଠରେ ଲୋକେ ଗାଧୁଆ ପାଧୁଆ କରନ୍ତି। ଏହା ସହ ସ୍ଥାନୀୟ ଅଞ୍ଚଳରେ ବହୁ ମତ୍ସ୍ୟଜୀବୀ ବସବାସ କରିଥାନ୍ତି। ତେଣୁ କେତେକ ମତ୍ସ୍ୟଜୀବୀ ମାଛ ଧରିବା ଉଦ୍ଦେଶ୍ୟରେ ଗାଧୁଆ ତୁଠ ନିକଟରେ ଜାଲ ଘେରାଇଥିଲେ ମାଛ ଧରିବା ପାଇଁ। କିନ୍ତୁ କୁସୁମୀ ନଦୀରେ ବନ୍ୟାଜଳ ବହୁଥିବାରୁ ଗୋଟିଏ ଅଜଗର ସାପ ଭାସି ଆସି ମାଛ ଖାଇବା ପାଇଁ ଜାଲ ମଧ୍ୟରେ ଫସି ଯାଇଥିଲା। ଅଜଗର ନିଜକୁ ଜାଲରୁ ମୁକୁଳାଇବା ପାଇଁ ଯେତିକି ଯେତିକି କଷ୍ଟ କଲା, ସେ ଜାଲରେ ଅଧିକ ଅଧିକ ଗୁଡ଼େଇ ହେଇଯାଇଥିଲା। ତେବେ ତୁଠରେ ଅଜଗରକୁ ଦେଖି ଲୋକେ ଭୟଭୀତ ହୋଇ ଦୌଡ଼ି ପଳାଇ ଯାଇଥିଲେ। ଗାଁରେ ଏହି ଘଟଣା ପ୍ରକଟ ହେବା ପରେ ଶହ ଶହ ଲୋକ ଆସି ଏଠାରେ ରୁଣ୍ଡ ହୋଇଥିଲେ। ଗାଁ ଲୋକେ ତୁରନ୍ତ ବନ୍ୟପ୍ରାଣୀ ବିଭାଗକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ୍ୟପ୍ରାଣୀ ବିଭାଗ ଏବଂ ଜାଲ ସହ ଅଜଗରକୁ ଆଣି ପରବର୍ତ୍ତୀ ସମୟରେ ଭୂଷଣପୁର ଜଙ୍ଗଲରେ ଛାଡ଼ି ଦେଇଥିଲା ବନ୍ୟପ୍ରାଣୀ ବିଭାଗ। ତେବେ ଉଦ୍ଧାର ହୋଇଥିବା ଅଜଗରର ଲମ୍ବ 7 ଫୁଟ ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।